ଇଚ୍ ଆଣ୍ଡ ଏଭ୍ରି ଡାଏଟ୍କୁ ଆମେ ଏନିମି ଭାବରେ ପ୍ରେଜେଣ୍ଟ କରୁ, ବଟ୍ ଏତେଟା ନଥାଏ। ବହୁତ ଗୁଡ଼ାଏ ଜିନିଷ ଫ୍ୟାକ୍ଟର୍ସ ଥାଏ ଯେଉଁଥିପାଇଁ କ୍ୟାନ୍ସର ହୁଏ, ଯେଉଁଥିରେ କି ମନେକର ଜେନେଟିକ୍ସ ଥାଇପାରେ, ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ଥାଇପାରେ, ଲାଇଫଷ୍ଟାଇଲ୍ ଥାଇପାରେ। ଆଣ୍ଡ ଡାଏଟ୍ ବହୁତ ମାନେ କମ୍ କିମ୍ବା କିଛି ଗୋଟେ କୋଲୋରେକ୍ଟାଲ କ୍ୟାନ୍ସର ଯେଉଁଥିରେ କି ମାନେ ରେଡ୍ ମିଟ୍ ହିଁ ପ୍ରୁଭ୍ ହେଇଛି। ଅଦରୱାଇଜ୍ ଡାଏଟ୍ ସହିତ ଏତେଟା ଆସୋସିଏସନ୍ ମାନେ ଦେଖାଯାଏନି। କଦଳୀ ଖାଇଲେ ଆପଣଙ୍କର ଥଣ୍ଡା ହେଇଯିବ, ଦହି ଖାଇଲେ ଥଣ୍ଡା ହେଇଯିବ, ଏଗୁଡ଼ା ସବୁ ମିଥ୍, ବୁଝିପାରିଲେ? ଦହି ନର୍ମାଲ ଟେମ୍ପରେଚର ଖାଇଲେ କେବେ ବି ଥଣ୍ଡା ହେବନି। ସେମିତି କଦଳୀ ଖାଇଲେ କଫ ବାହାରିବ, ଏଇଟା ମିଥ୍, ଆ ସହିତ କିଛି ଲେନା ଦେନା ନାହିଁ। ତ କଦଳୀ ଖାଇବା ଠିକ୍ ଜିନିଷ, ଦହି ଖାଇବା ଠିକ୍ ଜିନିଷ, ବଟ୍ ତାର ଗୋଟେ ଯେତିକି ଦରକାର ପିଲା ସେତିକି ଖାଇବେ। ସିମ୍ପଲ୍ ବାଲାନ୍ସ ଡାଏଟ୍, ଘରେ ଯାହା ଖାଉଥିଲେ ପିଲାବେଳେ, ଆମେ ଯେମିତି ଚଳୁଥିଲେ ସେମିତି ଖାଇବା, ବଟ୍ ବାହାର ଜିନିଷ ଏଭଏଡ଼ କରିବା ଆଣ୍ଡ ମଟନ୍ ଏଭଏଡ଼ କରିବା। ଏତିକି ନଟସେଲ୍ରେ ଏତିକି କହିବା। ତାଠୁ ଅଧିକା ଡାଏଟ୍ ବିଷୟରେ ମୋତେ ଲାଗୁନି ଆଉ ବେଶୀ କିଛି ଜାଣିବା ଦରକାର।